ରୋଜଗାରର ଲୋଭ ଦେଖେଇ ଲାଖ ଲାଖ ଟଙ୍କାର ଠକେଇ, ଦାଦନ ମୁହାଁ ଯୁବପିଢ଼ି। ଫେର୍ ଘାଏ ଚର୍ଚ୍ଚାନେ ଏଞ୍ଜେଲିନା। ହଁ ଆଜ୍ଞା, ମେସିନ୍ ବିକୁଛନ୍, ଏଗ୍ରିମେଣ୍ଟ ବି ବନଉଛନ୍, କିନ୍ତୁ ନା ସର୍ଭିସ ଦେଉଛନ୍ ଆର୍ ନା ହିଁ ଏଗ୍ରିମେଣ୍ଟ ହିସାବେ ପେମେଣ୍ଟ। ସାମାନ ଘିନିକରି ପେମେଣ୍ଟ ନାଇଁ କରବାର୍। ଫୋନ୍ କଲେ କହୁଛନ୍, ତମେ ଯାହା କରବାର୍ ଅଛି କର, ହେଲେ ଆମକୁ ଫୋନ୍ ନାଇଁ କର। ଇ କମ୍ପାନୀକେ ନେଇକରି ଦିନୁ ଦିନକେ ନୂଆ ନୂଆ ଅଭିଯୋଗ ସାମ୍ନାକେ ଆସୁଛେ। ଯୁବପିଢ଼ି ଇ କମ୍ପାନୀନୁ ମେସିନ୍ ଘିନିକରି ଇହାଦେ ଦାଦନ ମୁହାଁ ହେବାର୍କେ ବାଧ୍ୟ ହେଉଛନ୍। ଲାଖ ଲାଖ ଟଙ୍କା ଦେଇକରି ମେସିନ୍ ଘିନୁଛନ୍। ମେସିନ୍ ଘିନଲା ଉତାରୁ କମ୍ପାନୀ ଆର୍ କିଛି ରେସ୍ପନ୍ସ ନାଇଁ ଦେବାର୍, ସାମାନ ଘିନିକରି ପଇସା ବି ନାଇଁ ଦେବାର୍, ଯେନ୍ଥିଲାଗି ଲୋକ୍ ଆତ୍ମହତ୍ୟା ତକ୍ ତାଙ୍କର କଥା ଯାଉଛେ। ତେବେ ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ବୌଦ୍ଧ ଜିଲ୍ଲାର କିଛି କଷ୍ଟମର। ଆସୁନ୍ ଶୁନ୍ମା ସେମାନେ କାଣା କହୁଛନ୍ କମ୍ପାନୀ ବାବଦରେ।
ସୌମ୍ୟରଞ୍ଜନ ବେହେରା, ମୋର ଘର ହେଉଛି ବୌଦ୍ଧ। ମୁଇଁ ଭୁବନେଶ୍ୱର ନୟାପଲ୍ଲୀରୁ ପରଚେସ୍ କରିଥିଲି। ଆଉ ମୁଇଁ କଲ୍ କରିକି କଣ୍ଟାକ୍ଟ କଲି ଯେତେବେଳେ ରାଜଶ୍ରୀ ମ୍ୟାଡ଼ାମ୍ ଫୋନ୍ ଉଠେଇଥିଲେ। ଫାଷ୍ଟ ରାଜଶ୍ରୀ ମ୍ୟାଡ଼ାମ୍ ସହ କଥା ହେଲି। ସେ ମୋତେ କହିଲେ ଭୁବନେଶ୍ୱରରେ ଅଫିସ୍ ଅଛି ନୟାପଲ୍ଲୀରେ, ଆସିକି ଭିଜିଟ୍ କରୁନ୍, ବୁଝେଇଦେବି। ମୁଇଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରୁ ଆଣିଲା ପରେ ଯାଇଥିଲି ଯେନ୍ ମେସିନ୍, ସେମାନେ ମୋତେ ବୁଝେଇକି କହିଲେ ଯେ ଯାହା ଯାହା ଏଗ୍ରିମେଣ୍ଟରେ ପଢ଼େଇଲେ, ମୁଁ ପଢ଼ିଲି ବି। ଆଉ କହିଲେ ମୋତେ 1,75,000, 1,80,000 ଇନଭେଷ୍ଟ ଆସବା। ମୁଇଁ 1,80,000 ଦେଇକି ମେସିନ୍ ତାଙ୍କଠୁ ପରଚେସ୍ କଲି। ସେ କହିଥିଲେ ତୁମର ସବୁ କଥା ମୁଇଁ ରେସ୍ପଣ୍ଡ କରିବି ଆଉ ମୋ ସହ କଣ୍ଟାକ୍ଟ କରିବ ବୋଲି ବି ମୋତେ କହିଥିଲେ। ଆଉ ମୁଇଁ ଯାହା ଅସୁବିଧା ହେଲା ମୁଇଁ ହିଁ ସବୁ ବୁଝିବି ବୋଲି ମୋତେ କହିଲେ। ମୁଁ ଏଗ୍ରିମେଣ୍ଟରେ ମୋନାଲିସା ପଲେଇ ଯେ ନାଁ ମେନସନ୍ ଥିଲା, ମୁଁ ସେଟା ଆଉ ମୋନାଲିସା ପଲେଇ କିଏ ବୋଲି ପଚାରିନି। ସେ ଏବେ ମୋତେ ବର୍ତ୍ତମାନ କହୁଛନ୍ତି କି ଆଉ ମୋତେ ତୁମେ କହିଲେ କାଁ ହେବା, ଅଫିସକୁ ତୁମେ କମ୍ପ୍ଲେନ୍ କର। 8 ମାସ ମୋତେ ହଇରାଣ କଲା ପରେ ସେମାନେ ମୋତେ ଏବେ କହୁଛନ୍ତି ଯେ ମୁଇଁ କାଁ କରିବି, ମୁଇଁ କିଛି କରି ନାଇଁ ପାରେ, ତୁମେ ଯାହା କରବାର ଅଛି କର, ମୋତେ ବୋଲି ଏବେ ଧମକି ଦଉ।
ସବୁ ତ ଠିକ୍ ହେଲା। ଆମେ ଯେମିତି କଥାବାର୍ତ୍ତା ହେଇଥିଲୁ, ସେ ରାଜଶ୍ରୀ ମ୍ୟାଡ଼ାମ୍ ତ ଆମେ କଥା ଫାଷ୍ଟ ତାଙ୍କର କଣ୍ଟାକ୍ଟ କଲୁ। ଆର୍ ସେମାନେ ଆମକୁ ସବୁ ଭଲ ଜିନିଷ ଯେତିକି ଯାହା କଲେ, ଆମେ ପୁରା ବିଶ୍ୱାସରେ ଗୋଟେ ଆମେ ତାଙ୍କର ଇଏ ଲାଗିଲା ବିଜନେସଟା କର୍ମୁ ବୋଲିକି ସବୁ ମୁଇଁ ବି ଲୋନ୍ କରିକି, ଇଏ ବି ଲୋନ୍ କରିକି, ଆମେ ସବୁ ମିଶିକି ଯେନ୍ଟାକି ପେମେଣ୍ଟ କଲୁ ଆଉ ମେସିନ୍ଟା ଧରିକି ଆଇଲୁ। କାମ ବି କଲୁ। କାମ କରି ସାରିଲା ପରେ ଆମେ ମାଲ ଯେତେବେଳେ ବନେଇକି ଦଉଛୁ ତାଙ୍କୁ, ପ୍ରଡ଼କ୍ଟ ଯେନ୍ଟା ବାଇବ୍ୟାକ୍ ହିସାବରେ, ଯେନ୍ଟାକି 50 ଟଙ୍କାରେ ଆମକୁ ସେ କଞ୍ଚା ମାଲ ଦଉଛେ, ଆମେ ତାକୁ ବନେଇକି ଦଉଛୁ, ଯେନ୍ଟାକି 82 ଟଙ୍କା ପାଇବାର ଏଗ୍ରିମେଣ୍ଟରେ ଲେଖା ହେଇଛି। ଆମେ ତାକୁ ସେ ପଇସାଟା କାଣା କଲେ କି ଆମେ ଯେନ୍ ମାଗୁଛୁ ତାଙ୍କୁ, ଆମର ଏତିକି କିଲୋ ପକଡ଼ା ହେଇଛି 275 କିଲୋ, ଯେନ୍ଟାକି ଆମର ପଇସା ଅଧିକା ହେବା କଥା, ସେ ପଇସା ଆମକୁ ଠିକ୍ ସେ ବି ଦେଇ ନାଇଁ ପାରିଲେ, ଯେନ୍ଟାକି କହିଲେ ତୁମର ପ୍ରଡ଼କ୍ଟ ଖରାପ ଅଛି। ଆମେ ତ ସବୁ ଦେଇଥିଲୁ ଓଜନ କରିକି, ଗୋଟେ ପୁରା କେଜି ହିସାବରେ କରିକି ଆମେ ବସ୍ତାରେ ସବୁ ଜିନିଷ କରିକି ଦେଇଥିଲୁ। ସେ ଜିନିଷରେ ଆମର ପଇସା ପୁରା କାଟିଦେଲେ, ଯେନ୍ଟାକି ଆମର କାମ କରବାର ଭ୍ୟାଲୁ ହିଁ କିଛି ନାଇଁ ରହିଲା। ଆମେ କାମ କରିଥିଲୁ ସବୁ ଝିଅ ମିଶିକି, ଯେନ୍ଟାକି ଆମର ମାଲ ବି ଦେଖୁଛନ୍ ଏତ୍କି ବି ସବୁ ପଡ଼ିଛେ, ଆଉ ମେସିନ୍ ବି ତାର ହେନ୍ତି ନ ପଡ଼ିଛେ। ଆର୍ କାହିଁ ହିସାବରେ ଆମର କାମ କରବାର ଲାଗି ଇଚ୍ଛା ବି ନାଇଁ ହେବା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ସେଦିନ ଆପଣ କ'ଣ ଜଣେଇଲେ ନା ଦୀପାଞ୍ଜଳି ମ୍ୟାମ୍ଙ୍କୁ ପେମେଣ୍ଟ ହେଇଯାଇଛି ବୋଲି?
କାହାକୁ ଜଣେଇଲି?
ଜଣେଇ ନାହାନ୍ତି ଆପଣ? ମ୍ୟାଡ଼ାମଙ୍କ ଡିଟେଲ୍ସ ଦେଇଥିଲେ ବୋଧେ, ତାଙ୍କ ଆକାଉଣ୍ଟକୁ ହିଁ ଯାଇଛି।
ନା, କୋଉ ଆକାଉଣ୍ଟରେ ପକେଇଲେ? ମୁଁ ତ ପଇସା ପାଇନି।
ମ୍ୟାଡ଼ାମଙ୍କ ଆକାଉଣ୍ଟ ଚେକ୍ କରନ୍ତୁ ସାର୍।
କାହା ଆକାଉଣ୍ଟ ଚେକ୍ କରିବି?
ମ୍ୟାଡ଼ାମଙ୍କ ଡିଟେଲ୍ସ ଦେଇଥିଲେ ନା ଆପଣ?
ମ୍ୟାଡ଼ାମକୁ ହଁ ଦେଇଥିଲି।
ମ୍ୟାଡ଼ାମଙ୍କ ମାନେ ଆପଣଙ୍କ ମ୍ୟାଡ଼ାମ, ଆପଣଙ୍କ ୱାଇଫଙ୍କ ଡିଟେଲ୍ସ ଦେଇଥିଲେ ନା ଆକାଉଣ୍ଟ ଡିଟେଲ୍ସ?
ନା, ୱାଇଫର ଡିଟେଲ୍ସ ନାହିଁ।
ଆଉ କାହାର ଦେଇଥିଲେ?
ମୁଁ ମୋର ଆକାଉଣ୍ଟ ଗୋଟେ ଦେଇଥିଲି, ମୋ ଭାଇର ଆକାଉଣ୍ଟ ଗୋଟେ ଦେଇଥିଲି।
କ'ଣ ନାଁ କହିଲେ?
ସୌମ୍ୟରଞ୍ଜନ ବେହେରା ଗୋଟେ ଆକାଉଣ୍ଟ ଦେଇଥିଲି, ଆଉ ଗୋଟେ ହେଲା ଅରୁଣ ମିଶ୍ର, ଷ୍ଟେଟ୍ ବ୍ୟାଙ୍କ ଯୋଉଟା।
ଅରୁଣ ମିଶ୍ର?
ହଁ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଯୋଉଟା।
ଆପଣଙ୍କ ନାଁଟା କହିଲେ?
ସୌମ୍ୟରଞ୍ଜନ ବେହେରା। ଯଦି କାନାଡ଼ା ବ୍ୟାଙ୍କ ଆକାଉଣ୍ଟରେ ପକେଇଥିବେ।
ସୌମ୍ୟରଞ୍ଜନ ବେହେରା। ଶ୍ୟାମଘନ ବେହେରା କ'ଣ ନମ୍ବର ଆସୁଛି? ସୌମ୍ୟରଞ୍ଜନ ବେହେରା, କ'ଣ ମିଶ୍ର ନାଁରେ ଦେଇଥିଲେ?
ତାପରେ କହିଲେ ଯୋଉ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଟା ଦିଅ କହିଲେ, ମୁଁ ଦେଇଥିଲି ଅରୁଣ ମିଶ୍ର।
ଅରୁଣ ମିଶ୍ର, ଅରୁଣ କୁମାର ମିଶ୍ର।
ହଁ, ଅରୁଣ କୁମାର ମିଶ୍ର।
ହଁ, ତାଙ୍କ ଆକାଉଣ୍ଟରେ ପଡ଼ିଛି ସାର୍, ଦେଖନ୍ତୁ ଟିକେ ଚେକ୍ କରନ୍ତୁ।
କେତେ ଟୋଟାଲ ଯୋଉ 11,000 କେତେ ପାଇବାର ଥିଲା ସେଇଟା ତ?
ତାଙ୍କ ଡିଟେଲ୍ସ ନା, 3120 ମୋତେ ରାଜଶ୍ରୀ ମ୍ୟାମ୍ କହିଥିଲେ।
3120 ପୁଣି?
ହଁ, ମୋତେ ରାଜଶ୍ରୀ ମ୍ୟାମ୍ ସେତିକି କହିଥିଲେ, ମୁଁ ସେତିକି ହିଁ ପେମେଣ୍ଟ କରିଥିଲି।
ମ୍ୟାଡ଼ାମ, ଏଇଟା ପୁଣି ଆଉ ଥରେ ହଇରାଣ। ଏଇଟା ପୁଣି 3000, ଥରେ 7000 ପଠେଇଲେ, ଏଇଟା 3000, 10,000। ଏବେ ଦେଇଥିଲେ ଡିଟେଲ୍ସ 11,000, 11,000 ପାଇବେ।
ମୋତେ ଏତିକି ହିଁ କହିଥିଲେ, ଆପଣ ଟିକେ ଚେକ୍ କରିଦିଅନ୍ତୁ ଯାଇଛି ନା ନାହିଁ।
3000 ଆସିଛି।
ହଁ, ସେତିକି ହିଁ ପଠେଇଛନ୍ତି ସାର୍।
ବୋଲେ ଏବେ ଆଉ ପେମେଣ୍ଟ ପାଇଁ ପୁଣି ଥରେ କହିବି?
ନା, ସିଏ ମୋତେ ଏତିକି ହିଁ ଡିଟେଲ୍ସ ଦେଇଥିଲେ। ତାପରେ ସିଏ ବି ନାହାନ୍ତି, ସିଏ ଏବେ ଆର ୱିକ୍ ଆଡ଼େ ଯାଇକି ଆସିବେ। ଆସିଲେ ହିଁ ମୁଁ କିଛି ଡିସ୍କସନ୍ ତାଙ୍କ ସହିତ କରିପାରିବି। ନହେଲେ ଆର ନମ୍ବର ଅଛି ଯଦି ଆର ନମ୍ବର ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ ଟିକେ ତାଙ୍କୁ।
କାଁ କହିବି ମ୍ୟାଡ଼ାମ୍, 3000 11,000ରୁ ଫିର୍ 3000 ପଠେଇଲେ, ଏଇଟା ଫିର୍ 7000 ଲାଗି ମୁଇଁ ଫିର୍ ଫୋନ୍ କରିବି ଏଇଟା 7 ମାସ ଆହୁରି।
ସାର୍ ଶୁଣନ୍ତୁ, ମୋତେ ଯେତିକି ଡିଟେଲ୍ସ ଦେଲେ ମୁଁ ସେତିକି ହିଁ ଦେଇପାରିବି, ମୋ ପାଖରେ କିଛି ବି ନାହିଁ।
ମ୍ୟାଡ଼ାମ୍, 11,000 ଟଙ୍କାର ଡିଟେଲ୍ସ ମୋତେ ପଠେଇଲେ, ଆପଣଙ୍କୁ ଦେଉଛନ୍ତି 3000ର, ବୋଲେ ମୁଁ କାହାକୁ କହିବି?
ତାଙ୍କ ସହିତ ହିଁ କଥା ହେବେ ତ ତାଙ୍କୁ ଟିକେ ହ୍ୱାଟ୍ସଆପ୍ ମେସେଜ୍ କରିଦିଅନ୍ତୁ କି ମ୍ୟାମ୍ ମୋତେ ଏତିକି କହିଥିଲେ, ଏତିକି କାହିଁ ପେମେଣ୍ଟ କଲେ।
ସେ ରାଜଶ୍ରୀ ମ୍ୟାମ୍ ଫୋନ୍ ଉଠାଉନାହାନ୍ତି ମୋର।
ମେସେଜ୍ କରନ୍ତୁ ସାର୍।
ମେସେଜ ସିନ୍ କଲେ ରିପ୍ଲାଏ ଦେଉନାହାନ୍ତି।
ଆପଣ କରନ୍ତୁ, ସେ କଲ୍ କରନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ନହେଲେ ତାଙ୍କୁ କହିବି ସେ ନାହାନ୍ତି ଅଫିସରେ, ଫାଷ୍ଟ କଥା।
ସେ ରାଜଶ୍ରୀ ମ୍ୟାମ୍ ମୋ କୋଉ କଥା ବି ରେସ୍ପଣ୍ଡ କରୁନାହାନ୍ତି, ମେସେଜର ରିପ୍ଲାଏ ନା କିଛି ବି ଦେଉନାହାନ୍ତି, କଲ୍ ବି ଉଠାଉନାହାନ୍ତି ସେ ମୋର।
ଠିକ୍ ଅଛି, ଆପଣ ତାଙ୍କୁ ମେସେଜଟା କରନ୍ତୁ, ମୁଁ ତାଙ୍କୁ କହୁଛି, ସେ ଯଦି ହେବ ଫ୍ରି ହେଇପାରିବେ କଥା ହେଇଯିବେ, ତାଙ୍କୁ କହିବି ଆପଣଙ୍କ ସହିତ।
ଏଇଟା ମ୍ୟାଡ଼ାମ୍ ଖାଲି ଠକ ବୁଦ୍ଧି କରୁଛନ୍ତି, ଆଉ କିଛି ନାହିଁ। ଏଇଟା ଗୋଟେ 11,000ରୁ 3000 ଟଙ୍କା ଦେବେ, ପୁଣି କହିବେ ନା ମ୍ୟାଡ଼ାମ୍ ଆସିଲେ ଯାଇ। ମୋ ପଇସା କ'ଣ ମ୍ୟାଡ଼ାମ୍ ଖାଇ ଦେଇଛନ୍ତି କି ତାହେଲେ?
କ'ଣ କହିଲେ ସାର୍?
ମୋ ପଇସାଟା ତାହେଲେ ମ୍ୟାଡ଼ାମ୍ ରଖିଦେଇଛନ୍ତି କି ତାହେଲେ?
ଆପଣଙ୍କ ପଇସା।
ଆଉ କମ୍ପାନୀ ତ ପଇସା 7 ଦିନରେ ଦେବ କହୁଥିଲା, ତମେ 7 ମାସ କେମିତି ସେ କରୁଛ?
ଆପଣ ପାଇନଥିଲେ କି? ଫାଷ୍ଟ ପେମେଣ୍ଟଟା ପାଇଥିଲେ ନା? ଏଇଟା କ'ଣ ହୋଲ୍ଡ ପେମେଣ୍ଟ ଥିଲା ସାର୍। ମୋର କାମ ଯେତିକି ମୁଁ ଆପଣଙ୍କୁ ସେତିକି ହିଁ କହିପାରିବି, ତାଠୁ ଅଧିକ ଯାହା ଡିସ୍କସନ୍ ମୋ ସିନିୟର ସହିତ ହିଁ ଆପଣ କରିବେ।
ନା ନା।
ଆପଣଙ୍କୁ କହିବି ସଲ୍ୟୁସନ୍, ଆପଣ ଟିକେ ତାଙ୍କୁ ମେସେଜ୍ କରନ୍ତୁ। ସେ ଫୋନ୍ ଯଦି କରନ୍ତି ମୋତେ, ମୁଁ ତାଙ୍କୁ କହିବି, ସେ ଆପଣଙ୍କ ସହିତ କଥା ହେବେ।
ଦଉଛନ୍ତି ନା ଦୟା କରୁଛନ୍ତି ନା ଯେ ପଇସା ଯେ ମୋତେ ଖେଳେଇ ଖେଳେଇ ଦେବେ?
ମୋତେ ସାର୍ ଏତେ ଡିସ୍କସନ୍ ସାର୍ ମୋତେ କହିଲେ ମୁଁ କିଛି କରିପାରିବିନି।
ଆରେ କହିଲେ କିଛି ପରିମାଣରେ ରେସ୍ପଣ୍ଡ କିଏ କରିବ ତାହେଲେ କଥା?
ମୁଁ ଆପଣଙ୍କୁ କହିସାରିଲିଣି ସଲ୍ୟୁସନ୍ କ'ଣ। ଆପଣ ମେସେଜ୍ କରନ୍ତୁ, ମୁଁ ତାଙ୍କୁ କହିବି, ସେ ଫ୍ରି ହେଲେ ଆପଣଙ୍କୁ କଲ୍ କରିକି ତା ଡିଟେଲ୍ସଟା ଆପଣଙ୍କୁ ବୁଝେଇବେ, ସେ କ'ଣ ପାଇଁ ଦେଲେନି, କ'ଣ ହେଇଛି, ସେ ଖାଇଛନ୍ତି କି ନେଇଛନ୍ତି, ସେଇଟା ଆପଣ ତାଙ୍କ ସହିତ ଡିସ୍କସନ୍ କରିବେ। ମୋତେ କହିଲେ ସାର୍ କ'ଣ ପାଇଁ ଦେଲେନି, କ'ଣ ପାଇଁ କାଟିଲେ, ଏତେ ଡିଟେଲ୍ସ ସାର୍ ମୋ ପାଖରେ ନାହିଁ।
ବୁଝନ୍ତୁ କଥାଟା ଯେ କାହିଁକି କହୁଛି, ମୋ ଫୋନ୍ ସେମାନେ ଉଠାଉନାହାନ୍ତି।
ମୁଁ ସାର୍ ବୁଝିଲି, ଆପଣଙ୍କୁ ଯାହା କହିଲେ ମୁଁ ତା ସଲ୍ୟୁସନ୍ ବି ଦେଲି। ଆପଣ ମେସେଜଟା କରନ୍ତୁ, ମୁଁ ତାଙ୍କୁ କହିବି ମୋ ଆଡ଼ୁ। ମୁଁ ଆପଣଙ୍କୁ ଏଇ କଥା ବି କହୁଛି, ମୁଁ ତାଙ୍କୁ କହିବି, ସେ ଫ୍ରି ନାହାନ୍ତି ଅଫିସରେ, ସେ ଏବେ ସେ କଲ୍ କରନ୍ତୁ, ମୁଁ ତାଙ୍କୁ କହିବି ଯେ ଆପଣଙ୍କ ସହିତ କଥା ହେବି ଯଦି ଫ୍ରି ହୁଅନ୍ତି।
ଆମେ ତ ଥରକରେ ମାଲ ଦେଇଛୁ ନା ମ୍ୟାଡ଼ାମ, କାହିଁକି ଏତେ ଥର ଥର ଥରକେ ପଇସା ଦେବେ କି?
ତିନିଥର କେମିତି ଏମିତିକି ପଇସା ପଡ଼ବା ଏମିତିକି?
ଆମେ ଆଉ କାମ ନାହିଁ କି? ଏଇଟା କଣ ଇଏ କାମ କରୁଛୁ ଆମେ?
କ'ଣ କହିଲେ?
ଆମେ ତିନିଥର ଏମିତିକି ଫେଜ୍ ବାଇ ଫେଜ୍ ପଇସା ଦେବୁ ବୋଲି ତ କହିନଥିଲେ ଆପଣ।
ଶୁଭୁନି, ଆପଣଙ୍କ ଭଏସ୍ କଟ୍ ହେଉଛି।
ମୁଁ କହିଲି ଯେ ତିନି ଥର ପେମେଣ୍ଟ ଦେବାକୁ ଏମିତି ଥରେ ଥରେ ପଠା ହବ ବୋଲି ତ ମୋତେ ତ ଏମିତି ପ୍ରୋସିଜର କହିନଥିଲେ ଆପଣ।
କ'ଣ ପ୍ରୋବ୍ଲେମ୍ ହେଇଛି ସାର୍ ମୁଁ ଜାଣିନି। ମୁଁ ଆପଣଙ୍କୁ କହିଥିଲି ମୋ ସହିତ ବିଜନେସ୍ ଡିଲ୍ କରିଥିଲେ?
ହଁ, ଆପଣ ହିଁ ଫଟୋ ଉଠେଇକି ଆପଣ ହିଁ ଭିଡ଼ିଓ ବନେଇଥିଲେ ଅଫିସରେ ଯାଇଥିଲି ଯେତେବେଳେ।
ଭିଡ଼ିଓ ବନେଇଥିଲି, ମୁଁ କହିଥିଲି ମୁଁ ପେମେଣ୍ଟ ଆପଣଙ୍କୁ 7 ଦିନରେ କରିବି କି ମୁଁ ପେମେଣ୍ଟ କ'ଣ ପାଇଁ ଦେବିନି କି
ଏଗ୍ରିମେଣ୍ଟ ହେଲା ବେଳକୁ ଆପଣ ଥିଲେ ନା ସେଠି?
ସାର୍ ମୋର ଏଥିରେ କିଛି କାମ ନାହିଁ। ମୁଁ ସାର୍ ରିସେପସନ୍ ବାଲା, ମୁଁ ରିସେପସନ୍ରେ ବସେ, ମୋର ଏଗ୍ରିମେଣ୍ଟରେ କିଛି ଲେନ ଦେନ ହିଁ ନାହିଁ।
ନା ନା, ଏଗ୍ରିମେଣ୍ଟ ଆପଣ ଥିଲେ ନା ନା ଅଫିସର ସଦସ୍ୟ ନା ନାହିଁ?
ଅଫିସର ସଦସ୍ୟ ସାର୍, କିନ୍ତୁ କାହା କାମ କେଉଁଟା ସେଇଟା ତ ଆପଣ ଜାଣିଛନ୍ତି ନା। ମୁଁ ତ ତା ବିଷୟରେ କିଛି ବି ଜାଣିନି। ଆପଣ ମୋତେ ଫୋର୍ସଫୁଲି କହିଲେ ମୁଁ କ'ଣ କରିପାରିବି? ମୁଁ ତ ସେ ବିଷୟରେ କିଛି ଡିଟେଲ୍ସ ହିଁ ଜାଣିନି।
ଶୁଣନ୍ତୁ ମ୍ୟାଡ଼ାମ, ଆମେ
ମୋ କାମ ଫ୍ରଣ୍ଟ ଡେସ୍କ ବସିବି ସାର୍।
ଫୋର୍ସ କରୁଛୁ, ନହେଲେ ଆମେ ଚୁଛାଟା ଆମେ କରିବୁନୁ କାହାକୁ ଫୋର୍ସ।
ମୁଁ ଆପଣଙ୍କୁ କହିଲି କି ଆପଣ ଗୋଟେ ମେସେଜ୍ କରନ୍ତୁ, ସେ ଫ୍ରି ହେଲେ ମୁଁ କହିବି, ଆପଣଙ୍କ ସହିତ ସେ କଥା ହେବେ।
ଆରେ
ସେ ନାହାନ୍ତି ଅଫିସରେ, ନହେଲେ ମୁଁ ତାଙ୍କୁ ଫୋନ୍ ଦେଇଥାନ୍ତି, ଆପଣ କଥା ହେଇଥାନ୍ତେ।
ମୋର 4 ମାସ ହେଲାଣି ମେସେଜର ରିପ୍ଲାଏ ଦେଉନାହାନ୍ତି ମ୍ୟାଡ଼ାମ୍। ଆଉ କ'ଣ ମେସେଜ କରିବି କେତେ ଥର?
ଠିକ୍ ଅଛି, ମୁଁ ବୁଝିଲି ସାର୍, ମୁଁ ବୁଝିଲି, କିନ୍ତୁ ଆପଣ ଏଇ କଥାଟା ତ ଫାଷ୍ଟ ମେସେଜ୍ କରନ୍ତୁ କି ଆପଣ ତ ମୋତେ ଏତିକି ଟଙ୍କା କହିଥିଲେ, କାହିଁ ଏତିକି ଟଙ୍କା ପେମେଣ୍ଟ ହେଲା।
ପୁଣି 4 ମାସ ଆଉ ଥରେ ନଚେଇବ ଆଉ କାଁ ଚାଲିଛି ତମ ନାଟ ଏଇଟା। ଚଲ ଚଲ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।